ଆଜି ଯେନ୍ ଅଣ ଧାନ ଖାଦ୍ୟ ରନ୍ଧନ ପ୍ରତିଯୋଗିତା କର୍ଲାକୋଟ ଗ୍ରାମରେ ଚାଲିଛେ, ତ ଆପଣ ସରପଞ୍ଚ ଅଛନ୍ ସାର୍, ତ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଟିକେ ପରିଚୟ ଦେବେ ଆଉ କହିବେ ସାର୍ ଟିକେ।
ମୋର୍ ନାଁ ହଉଛେ ସାର୍ ମଙ୍ଗଳ ସିଂ ଦଲ, କର୍ଲାକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଅଣଧାନ ରନ୍ଧା ଖାଦ୍ୟ ଯେନ୍ ପ୍ରସ୍ତୁତ ହେଇଛେ, ବହୁତ ବଢ଼ିଆ କଥା ଆଜ୍ଞା। ଯେତେ ଆଇଟମ୍ କରିଛନ୍ ମା' ମାନେ, ଦେଖିକିରି ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା ଆଇଟମ୍ ଆମର ଏନେ ଆପଣମାନେ ବହୁତ ଉଦ୍ୟମ କରିଛନ୍। ଆରୁ ଆମର ଏଇ ଏରିଆନେ ବି ଚାଷବାସ ଲାଗି ଏ ବର୍ଷ ବହୁତ ମଡ଼ିଆ ଗୁର୍ଜି ଏତିକି ପଇସା ପତ୍ର ବି ମାନେ ଲୋକମାନେ ପେଇଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ ଆଜ୍ଞା। ମାନକେ ଆରୁ ବହୁତ କେଣା ଯେବେ ଏନ୍ତା ପ୍ରୋଗ୍ରାମ୍ କରୁଥିଲେ ଖୁବ୍ ଭଲ୍ ହେବା।
ସାର୍, ଗୋଟେ କଥା ପଚାରିବି, ଆପଣ କେବେ ଏତେ ଭେରାଇଟିର ମାନେ ପ୍ରଡ଼କ୍ଟ ଦେଖିଥିଲେ କି, ଖାଦ୍ୟ ଦେଖିଥିଲେ କି? ଆପଣ ଟିକେ ନିଜେ ଅନୁଭବ କରିଛନ୍ କେଁ?
ଆଜି ତ ବହୁତ ପ୍ରକାର ଭେରାଇଟିର ମା' ମାନେ କରିକରି ଆନିଛନ୍, କିନ୍ତୁ ଆଗେ ଏତ୍କି ଆଇଟମ୍ ନି କରିଥାଇ। ଆମେ ଗୋଟେ ଦୁଇଟା ଆଇଟମ୍ କରି କରି ଘରେ ବି ଖାଉଥିଲୁ, କିନ୍ତୁ ଏବେ ଆଜିର ଯେନ୍ ଆଇଟମ୍ ମାନେ କରିଛନ୍, ବହୁତ ପ୍ରକାର କରିକରି ଆନିଛନ୍।
କେନ୍ଟା କରିଛନ୍ ସାର୍, ଟିକେ କହିବେ କିଛିଟା?
ମାଣ୍ଡିଆ ଲଠା ବନେଇଛନ୍, ସେଥିରେ ରାଇସ୍ ମିଶିଛେ।
ଆଜିର କାର୍ଯ୍ୟକ୍ରମ ବାବଦ ନେଇକରି କିଛି କହିବେ ସାର୍।
ମୋ ନାଁ ସୁରେଶ କୁମାର ରାଉତ, ସମ୍ପାଦକ ପଲ୍ଲୀ ବିକାଶ। ବୋଡ଼େନ ବ୍ଲକର ଆମର କର୍ଲାକୋଟ ଏବଂ ନାଗପଡ଼ାର ଗୋଟେ ବଲଦା ଗାଁରେ ଆମର ଓଡ଼ିଶା ଆମର CDP MLIP ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପଲ୍ଲୀ ବିକାଶ ଇନ ଗୋଟେ FA ଭାବରେ କାମ କରୁଛେ। ଆଉ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଛେ। ଆଜି ଆମର ଗୋଟେ ଅଣଧାନର ଗୋଟେ ଖାଦ୍ୟମାନଙ୍କୁ ନେଇକରି ଗୋଟେ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଆଉ ଏଥିରେ ଆମର ପ୍ରାୟ 10ଟା SHG ଅଂଶଗ୍ରହଣ କରିଛନ୍। ଆଉ ସେମାନେ ଅଣଧାନରେ ଯେମିତିକି ତୈଳ ଜାତୀୟ, ଡାଲି ଜାତୀୟ, ତା ସହିତ କ୍ଷୁଦ୍ର ଶସ୍ୟ।
ନା ଟିକେ କହିବ ଆରୁ ପରିଚୟ କହିବ ଆରୁ କାଣା ଆଣିଛ ବନେଇ କରି ଟିକେ କହିବ ଟିକେ।
ନମସ୍କାର, ମୋର୍ ନାଁ ପୁନେ ଦଲ, ଦରଗାଁ ଗୌରପଦର, ବୋଡ଼େନ ବ୍ଲକ୍, ଜିଲ୍ଲା ନୂଆପଡା, GP ହେଲା କର୍ଲାଖୁଟ। ଆରୁ ମୁଁ ଏଇଟା ମଣ୍ଡିଆରେ, ମଣ୍ଡିଆ ଗୁଣ୍ଡରେ ପିଠା ତିଆରି କରିଛି। ପୁର ଦିଆ ହେଇଛି, ଗୁଡ଼ ମେସା ହେଇଛି, ନଡ଼ିଆ ପୁର ଦିଆ ହେଇଛେ। ଏଇଟା ମୁଙ୍ଗରେ ମୁଙ୍ଗିଆ ତିଆରି ହେଇଛେ।
ଯେ ଏଇଟା କେବେ ଆଗରୁ କରିଥିଲ କି ଏଇଟା ଫାର୍ଷ୍ଟ ଟାଇମ୍ କରିଛ ମାଣ୍ଡିଆର?
ଆମେ ଏଇଟା ଆମର୍ ଲାଗି ଫାର୍ଷ୍ଟ ଟାଇମ୍ ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ ଏଇଟା କରିଛୁଁ।
ହେଁ, ହଁ।
ହଁ,
ଯେ କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମଟା? ହେଲା ସାର୍, ଆଜି ଯେନ୍ ଆମର ଅଣଧାନର ଖାଦ୍ୟ ରନ୍ଧନ ଖାଦ୍ୟ ପ୍ରସ୍ତୁତି କରାଯାଇଛେ, ତ ସେ ଉପରେ କିଛି କହିବେ ସାର୍ ଆଉ ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଦେବେ।
ଭଲ୍ ଲାଗୁଛି।
ମୁଇଁ ସୌମ୍ୟ ପଣ୍ଡା ଆଉ CDP MLIPର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛେ ଆଉ ମୁଇଁ ନୂଆପଡ଼ାରୁ ଆସିଛେ। ଆଜି ଆମର ବୋଡ଼େନ ବ୍ଲକର କର୍ଲାକୋଟ ଗ୍ରାମ ପଞ୍ଚାୟତରେ ଆମର CDP MLIPର ଆମର ରନ୍ଧନ ପ୍ରତିଯୋଗିତା ହେଇଛି। ଆଉ ରନ୍ଧନ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର SHG ମାନେ ଆମର ସାମିଲ ହେଇଛନ୍ତି ଏବଂ ଆମର CDP MLIPରେ ଯେଉଁ ଯେଉଁ ପ୍ରକାରର ଆମେ ଅଣଧାନ ପ୍ରୋତ୍ସାହନ କାର୍ଯ୍ୟକ୍ରମ କରୁଛୁ, ସେ ଉପରେ ସେମାନେ ମୁଗରେ, ବିରିରେ, ହରଡ଼ରେ, ମାଣ୍ଡିଆରେ, ରାଶିରେ, ଏସବୁରେ ବିଭିନ୍ନ ପ୍ରକାର ରନ୍ଧନ ଖାଦ୍ୟ ପ୍ରତିଯୋଗିତାରେ ସେମାନେ ସାମିଲ ହେଇଛନ୍ତି। ଆଉ ଏଇଟା କରିବା ଦ୍ୱାରା ତାଙ୍କର ଯେଉଁ ଆମେ କିଛି ପ୍ରୋତ୍ସାହନ ରାଶି ଦେଉଛୁ ସେମାନଙ୍କୁ ଆଫ୍ଟର ହାରଭେଷ୍ଟିଂ, ତାପରେ ଆମେ ଯେଉଁ କ୍ରପ୍ କରାହେଉଛି ସେତିକି ବେଳେ ତାଙ୍କୁ କିଛି ଆମେ ମାଣ୍ଡିଆରେ ଦେଉଛୁ 6500, ମେଜ୍ରେ ଦେଉଛୁ 6500, ଭେଜିଟେବୁଲରେ ଦେଉଛୁ ଆମେ 22,000। ଏସବୁ ଏଇ ଟାଇପ୍ର ଆମର ପ୍ରୋତ୍ସାହନ ରାଶି ଅଛି, ଯେଉଁଟାକି ଆମ ବୋଡ଼େନ ବ୍ଲକର କର୍ଲାକୋଟ ଏବଂ ବୋଲଦା ଗ୍ରାମ ପଞ୍ଚାୟତରେ ଆମେ 523 ହେକ୍ଟରରେ ଏଥର ନେଇଛୁ ଆଉ ଏସବୁ ଆମର ବହୁତ ସକ୍ସେସଫୁଲି ହେଇଛି।
ଯେ ସାର୍, ଖାଲି ବୋଡ଼େନ ପଞ୍ଚାୟତରେ ହେଉଛି କି ଆଉ ଅନ୍ୟ ଗାଁରେ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି ଏଇଟା?
ଏଇଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର 4ଟା ବ୍ଲକରେ ହେଉଛି। 4ଟା ବ୍ଲକର ଆମର 35 ପଞ୍ଚାୟତରେ ଆମେ ପ୍ରଥମେ ନେଇଛୁ ଏ ବର୍ଷ। ଏ ବର୍ଷ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏଇଟା ଅଣଧାନ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଏଇଟା ହେଇଛି।
ସାର୍, ଆମେ ଦେଖୁଛୁ ଯେନ୍ଟାକି ମାଣ୍ଡିଆର ଏଇଟା ପ୍ରାୟ ପ୍ରସ୍ତୁତି, କାଣା ଟେଷ୍ଟିଂ କଲେ କି ସାର୍, କେମିତି ଲାଗୁଛି କାଣା?
ହଁ, ମୁଁ ବହୁତ ଆଗରୁ ବହୁତ ଥର ଟେଷ୍ଟିଂ କରିଛି। ଆମର ମାଣ୍ଡିଆ ପ୍ରୋଜେକ୍ଟ ବି ଏଥିରେ ଚାଲିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ରନ୍ଧନ ପ୍ରତିଯୋଗିତାରେ ଆମର ପ୍ରତ୍ୟେକ ବ୍ଲକରୁ ସମସ୍ତେ SHG ମହିଳାମାନେ, ମା' ମାନେ ତାଙ୍କର ଯେଉଁ ଯାହା ଯାହା ରୋଷେଇ କରିଥାନ୍ତି, ଯେଉଁ ଯେଉଁଟା କରିଛନ୍ତି ଆଇଟମ୍ ଗୁଡ଼ାକ, ସେଇଟା ସବୁ ସେମାନେ ନେଇକି ଡିଷ୍ଟ୍ରିକ୍ଟରେ ବି ଦେଇଛନ୍ତି। ଆଉ ମୁଁ ବହୁତ ଥର ଟେଷ୍ଟିଂ କରିଛି, ବହୁତ ବଢ଼ିଆ ଲାଗେ ମାଣ୍ଡିଆର।
Thank you sir.